ପ୍ରତିବର୍ଷ ଭଳି ଆସିଛି ରଜ। ଆଜି ହେଉଛି ପହିଲି ରଜ। କେନ୍ଦ୍ରାପଡ଼ା ଜିଲ୍ଲାରେ ରଜ ମହୋତ୍ସବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି କେନ୍ଦ୍ରାପଡ଼ାବାସୀ। ତେବେ କରୋନାର ଲକଡାଉନ୍ ଏବଂ ସଟ୍ଡାଉନ୍ର ଅବଧି ଭିତରେ ନିୟମକୁ ମାନି ପାଳନ କରାଯାଉଛି ରଜ ପର୍ବ। ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିପରି କୁନି କୁନି ପିଲାମାନେ ମାସ୍କ ଏବଂ ସାମାଜିକ ଦୂରତାର ନିୟମ ମାନି ପାଳନ କରୁଛନ୍ତି ରଜ ପର୍ବକୁ। ତେବେ ଆମେ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ କିପରି ରଜପାନ ଖାଇ ଦୋଳିରେ ଝୁଲି ପାଳନ କରୁଛନ୍ତି ରଜ ପର୍ବ। ତେବେ ଏଠି ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠିକି ପିଲାମାନେ ନିଜର ଘର ବାରଣ୍ଡାରେ ଲାଗିଥିବା ଦୋଳିରେ ଝୁଲି ପାଳୁଛନ୍ତି ରଜ ପର୍ବ। ତେବେ ଯେଉଁ ବଜାରକୁ ଯାଇ ଅନାବଶ୍ୟକ ଭିଡ଼ ଯେଉଁ ଜମୁଥିଲା ଏବଂ ଯେଉଁ ରଜପାନ ଖାଇବା ପାଇଁ ଭିଡ଼ ଜମୁଥିଲା, ତା ବି ମଧ୍ୟ ଦେଖିବାକୁ ମିଳୁନାହିଁ। କାରଣ ଲୋକମାନେ ସଚେତନତା ସୃଷ୍ଟି ହେଉଛି। ସେମାନେ ଘରେ ଘରେ ପୋଡ଼ପିଠା ଏବଂ ରଜପାନ ତିଆରି କରି ଖାଇ ପାଳୁଛନ୍ତି ରଜ ପର୍ବ। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଗୁଲନଗର ପଞ୍ଚାୟତର କିଛି କୁନି କୁନି ପିଲାମାନେ। ତାଙ୍କଠାରୁ ପଚାରି ବୁଝିବା କିପରି ପାଳୁଛନ୍ତି ସେ ରଜ ପର୍ବ। ତେବେ ଝିଅ, ଆପଣଙ୍କ ପରିଚୟ ଟିକେ ଦେବେ।
ଲିଜାରାଣୀ ମଲ୍ଲିକ।
କେମିତି ପାଳୁଛନ୍ତି ରଜ ପର୍ବକୁ?
ଲକ୍ଡାଉନରେ କୁଆଡ଼େ ଯାଇପାରୁନୁ, ଗାଁରେ ଦୋଳି ଲଗେଇ ଖେଳୁଛୁ।
ତେବେ ଲକଡାଉନର କଟକଣାକୁ ମାନୁଛନ୍ତି କୁନି କୁନି ପିଲାମାନେ। କୁଆଡ଼େ ଯାଉନାହାନ୍ତି, ବୁଲାବୁଲି କରୁନାହାନ୍ତି, ଅନାବଶ୍ୟକ ଭିଡ଼ ମଧ୍ୟ ଜମଉନାହାନ୍ତି, ସାମାଜିକ ଦୂରତା ମଧ୍ୟ ମାନି ସେ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି ଏବଂ ରଜ ପର୍ବକୁ ପାଳନ କରୁଛନ୍ତି। ତେବେ ଆଉ ଜଣେ ଅଛନ୍ତି ଆମ ସହିତ। ଝିଅ, କେମିତି ପାଳୁଛନ୍ତି ରଜ ପର୍ବ?
ଏବେ ତ କରୋନା ଟାଇମ୍ ଚାଲିଛି, କୁଆଡ଼େ ଯାଇପାରୁନୁ। ରଜ ପର୍ବର କିଛି ମାନେ ହିଁ ନାହିଁ। ଗାଁରେ ଗାଁ ପିଲାମାନେ ଦୋଳି ଲଗେଇଛନ୍ତି, ସେଇଠି ବାସ୍ ଟିକେ ଖେଳୁଛୁ। ଘରେ ପିଠାପଣା ହେଇଛି, ସେଇଟାକୁ ଖାଇକି ରହୁଛୁ। ଆଉ ଏବେ ତ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ସମସ୍ତେ ସଚେତନ ରହୁଛନ୍ତି।
ତେବେ ଯେଉଁ ରଜ ପାନ ଲାଗି ବଜାରରେ ଯାଇ ଯେଉଁ ଭିଡ଼ ଲାଗେ ଏବଂ
ନା, ସେଇଟା ଘରେ ଭାଙ୍ଗିକି ସେମାନେ ଖାଇଦେଉଛନ୍ତି।
ଘରେ ହେଉଛି ରଜପାନ। ତେବେ ଶୁଣୁଥିଲେ, ଏଠି ଘରେ ହେଉଛି ରଜପାନ। ସମସ୍ତେ ସଚେତନତା ଅବଲମ୍ବନ କରୁଛନ୍ତି ଏବଂ କୋଭିଡ଼ ନିୟମ ମାନି ରଜ ପାଳନ କରୁଛନ୍ତି ଏବଂ ଖୁବ୍ ଧୁମଧାମରେ ମଧ୍ୟ ରଜ ପାଳନ କରୁଛନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଉଥିଲୁ କିଛି କୁନି କୁନି ପିଲାମାନେ ରଜପାନ ଖାଇ କିପରି ଉଲ୍ଲାସର ସହିତ ରଜ ପାଳନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା, ସାମାଜିକ ଦୂରତା ଅବଲମ୍ବନ କରି ରଜ ପାଳନ କରୁଛନ୍ତି। ଆମେ ଦେଖାଉଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତରୁ ସିଧାସଳଖ ଦୃଶ୍ୟ, କିଭଳି ଶାନ୍ତି ଶୃଙ୍ଖଳା ଭାବେ ପିଲାମାନେ ରଜ ପାଳନ କରୁଛନ୍ତି ଏବଂ ଏଭଳି ରଜ ପାଳନ କଲେ କରୋନା ସଂକ୍ରମଣ ରୋକିବାରେ ଏବଂ ପ୍ରତିହତ କରିବାରେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ସକ୍ଷମ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।